ଦେବାଶିଷ ସ୍ୱାଇଁଙ୍କ ପାଖକୁ ଯିବା, ସେ ସେଇ ସ୍କୁଲରୁ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ୟୁନିଟ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଟିକେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନିଅନ୍ତୁ ଆପଣ। ଦେବାଶିଷ, ଗତଥର ଏଇ ସ୍କୁଲର ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିଥିଲେ, ଏଥର କେମିତି ରେଜଲ୍ଟ?
ନିଶ୍ଚିତ ପ୍ରବୀଣ, ଆପଣ ଜାଣିଥିବେ ଆଜି ରେଜଲ୍ଟ ପ୍ରକାଶ ପାଇଛି ଏବଂ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଲା ପରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଆନନ୍ଦ ଏବଂ ଉତ୍ସାହ ଖେଳିଯାଇଛି ଏବଂ କିଛି ପିଲା ଆମ ସହିତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ସିଧା ନେଇଯିବା। ସେମାନେ ପରୀକ୍ଷାରେ କେତେ କ'ଣ ନମ୍ବର ରଖିଛନ୍ତି, କ'ଣ କହିବେ, କେତେ ମାର୍କ ଅଛି?
ମୋ ନାମ ମାନସ ରଞ୍ଜନ ସ୍ୱାଇଁ। ମୋର 600ରୁ 560 ମାର୍କ ଆସିଛି, 93.3% ଆସିଛି। ମୁଁ ଟିକେ ଅଧିକ ଆଶା କରିଥିଲି, 95% ପ୍ଲସ୍ ଆଶା କରିଥିଲି, କିନ୍ତୁ ମୋର ଟିକେ କମିଯାଇଛି। ଇଂଲିଶରେ ମୋର 92 ଅଛି, ଯେଉଁଟାକି ମୁଁ 95 ପ୍ଲସ୍ ଆଶା କରିଥିଲି, ଏବଂ ହିଷ୍ଟ୍ରି ଜୋଗ୍ରାଫିରେ ମୋର 86 ଅଛି, ଯେଉଁଟାକି ମୁଁ 90 ପ୍ଲସ୍ ଆଶା କରିଥିଲି। ସେଥିପାଇଁ ମୋର ସବୁ ଏଇଥିରେ ଟିକେ କମିଯାଇଛି, କିନ୍ତୁ ମୁଁ 95 ଆଶା କରିଥିଲି, 93 ଅଛି, କିନ୍ତୁ ଖୁସି ଅଛି।
କେମିତି କ'ଣ ପ୍ରିପାରେସନ୍ କରୁଥିଲେ ଏବଂ କେମିତି କ'ଣ ପଢ଼ାପଢ଼ି ଚାଲିଥିଲା?
ହଁ, ସବୁଦିନ ମୁଁ ଯେଉଁ ସ୍କୁଲ ଟ୍ୟୁସନ୍ ସବୁ ଛାଡ଼ିଦେଲେ ମଧ୍ୟ ଘରେ କିଛି ସମୟ ବସି ସେଲ୍ଫ ଷ୍ଟଡ଼ି କରେ। ମିନିମମ୍ 3-4 ଘଣ୍ଟା ମୁଁ ସେଲ୍ଫ ଷ୍ଟଡ଼ି କରୁଥିଲି, ଯେଉଁଥିରେ କି ମୁଁ ଭାବୁଛି ମୋ ସଫଳତାର ସେୟା କାରଣ ହେଇଛି, ନିଜ ସେଲ୍ଫ ଷ୍ଟଡ଼ି ପାଇଁ।
ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ସେ କିଭଳି ରେଜଲ୍ଟ କରିଛନ୍ତି ଏବଂ କ'ଣ ତାଙ୍କର ରହିଛି। କ'ଣ କହିବେ?
ଆଜ୍ଞା, ମୋ ନାମ ଶୁଭମ ଶର୍ମା ଆଉ ମୋର 542 ଅଛି 600ରୁ, 90%। ଆଉ ରେଜଲ୍ଟ ବହୁତ ବୋର୍ଡ଼, ଓଡ଼ିଶା ବୋର୍ଡ଼ ବହୁତ ଭଲ ରେଜଲ୍ଟ ବାହାର କରିଛନ୍ତି ଆଉ ପରିଶ୍ରମ ଅନୁସାରେ ଆମକୁ ଫଳ ମିଳିଛି ଏଥର। ଆଉ ଗୁରୁଜୀ ଗୁରୁମାମାନଙ୍କର ମଧ୍ୟ ଅକ୍ଳାନ୍ତ ଚେଷ୍ଟା ଏବଂ ଆମର ଅକ୍ଳାନ୍ତ ପରିଶ୍ରମ ଆମକୁ ଏହି ସଫଳତା ଦେଇଛି। ଏଥିପାଇଁ ମୁଁ ସବୁ ଗୁରୁଜୀ ଗୁରୁମାମାନଙ୍କୁ ଏବଂ ଓଡ଼ିଶା ବୋର୍ଡ଼କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି।
ସବଜେକ୍ଟରେ ମାର୍କ କମିଗଲା କି? ସେମିତି କିଛି ସ୍ପେସିଫିକ୍ ସବଜେକ୍ଟ ରହିଛି ଯେଉଁଥିରେ ଆପଣ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଥିଲେ ବା ଅଧିକ ମାର୍କ ରହିଥାନ୍ତା?
ଆଜ୍ଞା, ଚେଷ୍ଟା କରିଥିଲି। ସୋସିଆଲ ସାଇନ୍ସରେ ମୋର ଟିକେ କମିଯାଇଛି ଏଥର। ସୋସିଆଲ ସାଇନ୍ସରେ ଏକ୍ସପେକ୍ଟ କରିଥିଲି 90% ଉପରକୁ, କିନ୍ତୁ ଟିକେ କମିଯାଇଛି ସେଇଠୁ। ସେଥିପାଇଁ ରେଜଲ୍ଟରେ ଏଥର ଟିକେ ଗଡ଼ବଡ଼ ହେଇଯାଇଛି, କିନ୍ତୁ ଯାହା ରେଜଲ୍ଟ ବାହାରିଛି ସେଥିରେ ମୁଁ ଅତ୍ୟନ୍ତ ଖୁସି ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ପିଲାମାନେ ଟିକେ ଖୁସି ଅଛନ୍ତି ଏବଂ କେଉଁଠି ନା କେଉଁଠି ସୋସିଆଲ ସାଇନ୍ସରେ ଟିକେ ମାର୍କ କମିଯାଇଛି। ଆମ ସହିତ ଜଣେ ଟିଚର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଏ ବର୍ଷ କିଭଳି କ'ଣ ରେଜଲ୍ଟ ହେଇଛି ପିଲାମାନଙ୍କର?
ରେଜଲ୍ଟ ଆମର ତ ସମୁଦାୟ ଏପର୍ଯ୍ୟନ୍ତ ଜାଣିପାରିନୁ, ବର୍ତ୍ତମାନ ସୁଦ୍ଧା ଚାଲିଛି ଦେଖା, ରେଜଲ୍ଟ ଦେଖା ଚାଲୁଛି। ତଥାପି ଯେଉଁମାନଙ୍କର ବାହାରିଲାଣି ସେ ସମସ୍ତେ ଭଲ କରିଛନ୍ତି। ଆମର 96.33% ଆମର ଚାଲିଛି, ହେଇଛି, ହାଏଷ୍ଟ ହେଇଛି। ଆଉ ଅନ୍ୟମାନେ ମଧ୍ୟ ନିଶ୍ଚିତ ଭାବରେ ଭଲ କରିଛନ୍ତି। ବର୍ତ୍ତମାନ ଦେଖିଛନ୍ତି ପିଲା ସମସ୍ତେ ଦେଖୁଛନ୍ତି ରେଜଲ୍ଟ। ଆମର ମଧ୍ୟ ରେଜଲ୍ଟ ଆମେ ବାହାର କରୁଛୁ, ବାହାରି ସାରିଲା ପରେ ତାହା ଡିଟେଲ୍ସ ଆମେ କହିପାରିବୁ, କିନ୍ତୁ ଆମ ପିଲାମାନେ ନିଶ୍ଚିତ ଭାବରେ ଭଲ କରିଥିବେ ମୁଁ ଭାବୁଛି।
କିଛି ପିଲାଙ୍କ ପ୍ରତିକ୍ରିୟା ନେବା ବେଳେ ଶୁଣିବାକୁ ମିଳୁଛି ସୋସିଆଲ ସାଇନ୍ସରେ ଟିକେ ମାର୍କ କମିଯାଇଛି, ତାକୁ ନେଇ ଆପଣ କିଭଳି ଦେଖୁଛନ୍ତି?
ସେ ଟିକେ ପଡ଼ିଥିଲା ପ୍ରଶ୍ନ ଅଧିକ ଟିକେ କଷ୍ଟଦାୟକ ପଡ଼ିଥିଲା, କଷ୍ଟକର ପ୍ରଶ୍ନ ସେ, ତଥାପି ପିଲାମାନେ କରିଛନ୍ତି। କିନ୍ତୁ ସୋସିଆଲ ସାଇନ୍ସରେ ମାର୍କ କମିଲେ ମଧ୍ୟ ପିଲାଙ୍କର ଭଲ ନମ୍ବର ଆସିଛି, ସବୁ ଅନ୍ୟ ସବଜେକ୍ଟ ଭଲ ନମ୍ବର ଆସିଛି। ଏଇଟା ସୋସିଆଲ ସାଇନ୍ସରେ ଆଉ ଟିକେ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା ଆମର ରେଜଲ୍ଟ।
ଯଦି ସମ୍ପୂର୍ଣ୍ଣ ରେଜଲ୍ଟକୁ ଆପଣ ଦେଖିବେ, ଓଡ଼ିଶାର ରେଜଲ୍ଟକୁ, ତାକୁ ଆପଣ କିଭଳି ଦେଖୁଛନ୍ତି?
ରେଜଲ୍ଟ ନିଶ୍ଚିତ ଭାବରେ ପିଲାମାନଙ୍କ ଏବେ ଭଲ ଅଛି। ଆଉ ଏ ବର୍ଷର ରେଜଲ୍ଟ ସେତେ ଯେତିକି ଆଶା କରାଯାଉଥିଲା ତାଠୁ ମଧ୍ୟ ଆହୁରି ଭଲ ଅଛି ରେଜଲ୍ଟ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେତିକି ଆଶା କରାଯାଉଥିଲା ତାଠୁ ଭଲ ରେଜଲ୍ଟ ଅଛି ଏବଂ ଆପଣ ସିଧା ଚିତ୍ର ଦେଖୁଛନ୍ତି ଯେ ଏଠାରେ କିଭଳି ଭାବେ ଟିଚରମାନେ ସ୍ପେସିଫିକ୍ ପିଲାମାନଙ୍କର ମାର୍କ କାଢ଼ୁଛନ୍ତି କମ୍ପ୍ୟୁଟର ମାଧ୍ୟମରେ ଏବଂ କିଭଳି ଭାବେ ରେଜଲ୍ଟ ହୋଇଛି। ଆମେ ନିଶ୍ଚିତ ଭାବେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ପିଲାଙ୍କର ରେଜଲ୍ଟ ହେଇଛି?
ହଁ, ପିଲାମାନଙ୍କର ଭଲ ରେଜଲ୍ଟ ହେଇଛି। ଅଲ୍ ଟୋଟାଲରେ ତ ଭଲ ରେଜଲ୍ଟ ହେଇଛି। ଆମ ପିଲାମାନେ ବହୁତ ପରିଶ୍ରମ କରିଥିଲେ, ସେ ଅନୁସାରେ ଭଲ ରେଜଲ୍ଟ ମଧ୍ୟ କରିଛନ୍ତି। ଆଉ ଆମର ଯିଏ ଆମ ସ୍କୁଲର ଟପ୍ କରିଛି, ସିଏ ବି 578 ନମ୍ବର ରଖିଛନ୍ତି ସେ ଭାଇ ଆମର। ଆଉ ସେ ଗଣିତରେ ମଧ୍ୟ 100ରୁ 100 ରଖିଛନ୍ତି। ଆମେ ବହୁତ ଖୁସି ଅଛୁ, ବହୁତ ଭଲ ରେଜଲ୍ଟ ହେଇଛି। ଆଉ ପିଲାମାନଙ୍କୁ ପଚାରିଲେ ଟିକେ ଭଲ ହେବ, ତାଙ୍କର କେମିତି କ'ଣ ଭ୍ୟୁ ରହିଛି ଆଉ।